ଆଜି କଣ୍ଟାପଡ଼ା ପଞ୍ଚାୟତ ସମିତି ଅଧୀନରେ ବ୍ଲକ ସ୍ତରୀୟ ଜାତୀୟ ପଞ୍ଚାୟତିରାଜ ଦିବସ ପାଳନ କରାଯାଇଥିଲା। ଏହି ଅବସରରେ ସମସ୍ତ SHG ଏବଂ ସମସ୍ତ କ୍ୟାଡର ଆଉ block official, other officials, line department officials ଏବଂ ସମସ୍ତ PRI member, chairman, vice chairman ସମସ୍ତେ ପ୍ରୋଗ୍ରାମରେ ଯୋଗ ଦେଇଥିଲେ ଏବଂ ସମସ୍ତେ ଯେହେତୁ ମୁଖ୍ୟମନ୍ତ୍ରୀଙ୍କର ଆଜି ଲାଇଭ୍ ଟେଲିକାଷ୍ଟ ଥିଲା, ତାକୁ ମଧ୍ୟ ସମସ୍ତେ ଦେଖିଲେ ଏବଂ ଓଭରାଲି ପ୍ରୋଗ୍ରାମଟା ଆଜି ସକ୍ସେସଫୁଲ୍ ହେଇଥିଲା।
ରାସନ୍ କାର୍ଡ
ବଣ୍ଟନ କରାଯାଇଛି। ଆଜି 27 ଜଣ ହିତାଧିକାରୀ, କଣ୍ଟାପଡ଼ା ବ୍ଲକର 27 ଜଣ ହିତାଧିକାରୀଙ୍କୁ ରାସନ୍ କାର୍ଡ଼ ଦିଆଯାଇଛି ଏବଂ ପରବର୍ତ୍ତୀ ସମୟରେ ମଧ୍ୟ ଅନ୍ୟାନ୍ୟ ଯେଉଁ ଇନକ୍ୱାରି ଚାଲିଛି, ଇନକ୍ୱାରି ହେଲା ପରେ ଅନ୍ୟାନ୍ୟ ଯୋଗ୍ୟ ହିତାଧିକାରୀମାନଙ୍କୁ ମଧ୍ୟ କାର୍ଡ଼ ପ୍ରଦାନ କରାଯିବ।
ନମସ୍କାର, ମୋ ନାମ ସୁଶ୍ରୀ ଜେନା ଭୋଇ, କଣ୍ଟାପଡ଼ା ପଞ୍ଚାୟତ ସମିତିର ଅଧ୍ୟକ୍ଷା। ଆଜି ଆମର ଜାତୀୟ ପଞ୍ଚାୟତରାଜ ଉପଲକ୍ଷେ ଆପଣ ସମସ୍ତଙ୍କୁ ପ୍ରଥମେ ମୋର କଣ୍ଟାପଡ଼ା ବ୍ଲକର ଜନସାଧାରଣ, ବୁଦ୍ଧିଜୀବୀ, ଯୁବପିଢ଼ି ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଏବଂ ଯେମିତି ଆପଣମାନେ ଜାଣିଥିବେ, 1993 ମସିହା ଆଜିର ଦିନରେ ବା ଏପ୍ରିଲ 24 ତାରିଖରେ ଆମର ଜାତୀୟ ପଞ୍ଚାୟତରାଜ ବ୍ୟବସ୍ଥା ହୋଇଥିଲା ଏବଂ 73ତମ ସମ୍ବିଧାନ ସଂଶୋଧନ ପ୍ରଣୟରେ ଏହା ପ୍ରାରମ୍ଭ ହୋଇଥିଲା। ତେଣୁ ସମସ୍ତଙ୍କୁ, ଓଡ଼ିଶାବାସୀଙ୍କୁ ମଧ୍ୟ ପୁଣି ଥରେ ଆଜି ପଞ୍ଚାୟତରାଜ ଦିବସ ଉପଲକ୍ଷେ ମାନେ ସ୍ୱାଗତ ସମ୍ବର୍ଦ୍ଧନା କରୁଛି। ଆଜି ଯେମିତି ଆମର ଭାରତର ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଆହ୍ୱାନ ରହିଥିଲା ଏବଂ ଯାହାକି ଏଇ ପଞ୍ଚାୟତରାଜ ବ୍ୟବସ୍ଥା ଭାରତରେ ପାଳନ କରିଆସୁଛି, କିନ୍ତୁ ଓଡ଼ିଶା କେବେ ଏଇ ତାରିଖରେ ପାଳନ କରିନଥିଲା। ଆମର ନୂତନ ସରକାର ଯେ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଆମର ମୋହନ ଚରଣ ମାଝୀ ମହୋଦୟଙ୍କ କର କମଳରେ ଆଜି ଓଡ଼ିଶାରେ ଆଜି ମାନେ ଜାତୀୟ ପଞ୍ଚାୟତରାଜ ବ୍ୟବସ୍ଥା ପାଳନ କରାଯାଉଛି। ସାରା ଓଡ଼ିଶା ଏହାକୁ ପାଳନ କରୁଛି। ସେଥିପାଇଁ ମୋ ତରଫରୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ। ଯାହା ହଉ ଯେ ପଞ୍ଚାୟତରାଜ ବ୍ୟବସ୍ଥା ତାର ଲକ୍ଷ୍ୟ ରହିଥିଲା, ଯେମିତି ଆମର ଜାତିର ପିତା ମହାତ୍ମା ଗାନ୍ଧୀ ସ୍ୱପ୍ନ ଦେଖିଥିଲେ ଗ୍ରାମ ସ୍ୱରାଜ। ତେଣୁ ଯେମିତି ଆମର ପଲ୍ଲୀରୁ ପାର୍ଲାମେଣ୍ଟ ପର୍ଯ୍ୟନ୍ତ, ପଲ୍ଲୀରୁ ପାର୍ଲାମେଣ୍ଟ ପର୍ଯ୍ୟନ୍ତ, ମାନେ ଗାଁର ଉନ୍ନତି ହୋଇପାରିଲେ ଆମର ଦେଶର ଉନ୍ନତି ହୋଇପାରିବ। ଦେଶର ଉନ୍ନତି ଆମର ଗ୍ରାମରେ, ଗ୍ରାମରେ ତାର ଆତ୍ମା। ତେଣୁକରି ପ୍ରଥମେ ଆମର ଗ୍ରାମ ପଞ୍ଚାୟତ ଏସବୁକୁ ଆମେ ଉନ୍ନତି ଗତିରେ ନେବା, ଏସବୁ ପ୍ରତି ଆମେ ସମସ୍ତେ ଧ୍ୟାନ ଦେବା। ସମସ୍ତ ଜନପ୍ରତିନିଧି ହୁଅନ୍ତୁ, ଆମର ଆଡ଼ମିନିଷ୍ଟ୍ରେଟିଭର ସମସ୍ତ କର୍ମଚାରୀ ହୁଅନ୍ତୁ, କେମିତି ଆମେ ଗ୍ରାମକୁ ବିକାଶ ଦିଗରେ ଆଗେଇ ନେବା, ସେଥିପ୍ରତି ସମସ୍ତଙ୍କର ଦାୟିତ୍ୱ ରହିଛି, କର୍ତ୍ତବ୍ୟ ମଧ୍ୟ। ଦଳ ବଳ ନିର୍ବିଶେଷରେ ଏସବୁ ନ ଦେଖି ପ୍ରଥମେ ଗୋଟେ ମଣିଷର କର୍ତ୍ତବ୍ୟ କ'ଣ, ଆମେ କ'ଣ ପାଇଁ ଆସିଛେ, ଲୋକସେବା ଯେମିତି ଆମର ଧର୍ମ, ତେଣୁ ଲୋକମାନେ ଆମକୁ ଏଠାକୁ ପଠେଇଛନ୍ତି ନିଜର ପ୍ରତିନିଧି ଭାବରେ। ତେଣୁ ଆମର ଦାୟିତ୍ୱ ରହୁଛି ପଲ୍ଲୀରୁ ପାର୍ଲାମେଣ୍ଟ ପର୍ଯ୍ୟନ୍ତ। ତେଣୁ ଗ୍ରାମକୁ ପ୍ରଥମେ ମୁଖ୍ୟ ଫୋକସ୍ ଦେବା, ତାର କେମିତି ଉନ୍ନତି ହେଇପାରେ, ସ୍ୱାସ୍ଥ୍ୟ କ୍ଷେତ୍ର, ଶିକ୍ଷା କ୍ଷେତ୍ରରେ ହେଉ, ଆମର ସମସ୍ତ ପ୍ରକାର ଡେଭଲପମେଣ୍ଟ କାମ ଉପରେ ହେଉ, ଏହାକୁ କେମିତି ଉନ୍ନତି ଦିଗରେ ତ୍ୱରାନ୍ୱିତ କରିବା, ସେସବୁ ଆମର ସମସ୍ତଙ୍କର ଦାୟିତ୍ୱ।
ବିଧବା, ରୋଗୀ, ଅନାଥ, ନିରାଶ୍ରୟ ଏଭଳି ଲୋକଙ୍କୁ ମଧ୍ୟ ଅନ୍ତ୍ୟୋଦୟ ଗୃହ ଯୋଜନାରେ ତୁରନ୍ତ ଗୃହ ଯୋଗାଇ ଦେବା କାମ ଆଜି ଆମ ସରକାର କାର୍ଯ୍ୟକ୍ରମ ଆଜି ହାତକୁ ନେଇକି ତାର ଶୁଭାରମ୍ଭ କରିବା ପାଇଁ ଯାଉଛନ୍ତି। 7550 କୋଟି ଟଙ୍କା ବ୍ୟୟରେ ଇଏ କାର୍ଯ୍ୟକ୍ରମ 3 ବର୍ଷ ଭିତରେ, ଆଗାମୀ 3 ବର୍ଷ ଭିତରେ କରାଯିବ। ଆଉ ସେଥିପାଇଁ ଚଳିତ ବର୍ଷ ମଧ୍ୟ 25-26 ଆର୍ଥିକ ବର୍ଷରେ 2600 କୋଟି ଟଙ୍କାର ବ୍ୟବସ୍ଥା ମଧ୍ୟ ଆମେ ରଖିଛୁ। କିଏ ଭିକ ମାଗିକିରି ଗଛ ମୂଳେ ରହୁଛି, କାହାର ବାରଣ୍ଡାରେ ଶୋଉଛି, ସେଭଳି ଲୋକକୁ ମଧ୍ୟ ଖୋଜିକି ଆମେ ପଞ୍ଚାୟତରାଜ ଶାସନ ବ୍ୟବସ୍ଥାରେ ଯଦି ଆମେ ଆଜି ପ୍ରକୃତରେ ନ୍ୟାୟ ଦେଇପାରିବା, ତାହେଲେ ନିଶ୍ଚିତ ଭାବରେ ଆମେ ଆଗାମୀ ଦିନରେ ମଧ୍ୟ ଇଏ ବାସ୍ତବ ଚିତ୍ର ଲୋକମାନଙ୍କ ପାଖରେ ପହଞ୍ଚାଇ ସମାଧାନ କରିବା ପାଇଁ ଆମେ ଯେଉଁ ବିଶ୍ୱାସ ନେଇକରି ଆଜି କାମ କରିବା ପାଇଁ ଯାଉଛୁ, ତାହା ନିଶ୍ଚିତ ଭାବରେ କରାଯିବ। ଅତୀତରେ ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ 23 ଲକ୍ଷରୁ ଉର୍ଦ୍ଧ୍ୱ ଘର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମାଧ୍ୟମରେ ଦିଆ ସରିଛି। 4 ଲକ୍ଷ ଉର୍ଦ୍ଧ୍ୱ ଘର ନିର୍ମାଣାଧୀନ ଅଛି। ଅର୍ଥାତ୍ 23 ଲକ୍ଷ ଆଉ 4 ଲକ୍ଷ ହେଲେ 27 ଲକ୍ଷ ଘର ମାନନୀୟ କରିଛନ୍ତି। ଏବେ ଆମେ 26 ଲକ୍ଷ ଲୋକଙ୍କର ଏକ ତାଲିକା ପ୍ରସ୍ତୁତ କରିଛୁ, ଯେଉଁମାନେ ଆପଣ ସେମାନେ ସିଲେକ୍ସନ ହେଇଛନ୍ତି, ତାଙ୍କୁ ପ୍ରଧାନମନ୍ତ୍ରୀ ଆବାସରେ ଦିଆଯିବ। ଏବଂ 5 ଲକ୍ଷ ଲୋକଙ୍କୁ, ଯେଉଁମାନଙ୍କୁ ମୁଁ କହୁଥିଲି ଅତି ଭିନ୍ନକ୍ଷମ, ବିଧବା, ରୋଗୀ, ଅନାଥ, ନିରାଶ୍ରୟ ଲୋକମାନେ, ସେମାନଙ୍କୁ ମଧ୍ୟ 7550 କୋଟି ଟଙ୍କା ବ୍ୟୟରେ ଘର। ଅନେକ ସମୟରେ ରେସନ କାର୍ଡ ବହୁତ ଲୋକ ପାଇବାରୁ ବଞ୍ଚିତ ହେଇ ଆସୁଛନ୍ତି। ସେମାନଙ୍କର ଦାବି ଯେଉଁମାନେ ପାଇନାହାନ୍ତି, ଅନେକ ସମୟରେ ଦାବି କରି ଆସୁଥିଲେ, କିନ୍ତୁ ସେମାନଙ୍କୁ କାର୍ଡ ଦିଆଯାଉନଥିଲା କି ସର୍ଭେ କରାଯାଉନଥିଲା ଏବଂ ଗୋଟିଏ ପୋର୍ଟାଲ ଖୋଲା ଯାଇଥିଲା, ସେ ପୋର୍ଟାଲକୁ ମଧ୍ୟ ବନ୍ଦ କରି ଦିଆଯାଇଥିଲା। ଆମ ସରକାର ଆସିଲା ପରେ ଆଜି ଯେଉଁ ଲୋକମାନେ ରେସନ କାର୍ଡ ପାଇନାହାନ୍ତି, ଅନେକ ଗରିବ କଲ୍ୟାଣ ଅନ୍ନ ଯୋଜନାରୁ ସେମାନେ ବଞ୍ଚିତ ହେଉଥିଲେ, ରେସନ ପାଇପାରୁନଥିଲେ। କିନ୍ତୁ ଆମ ସରକାର ଆସିଲା ପରେ ଏବେ ଯେଉଁ ଲୋକମାନେ ଏଥିରେ ବଞ୍ଚିତ ହୋଇଛନ୍ତି, ସେମାନଙ୍କୁ 6 ଲକ୍ଷ ଲୋକ ସେମାନଙ୍କର ନାମ ସାମ୍ନାକୁ ଆସିଛି ଏବଂ ଅନେକ ଲୋକ ମଧ୍ୟ ଏଥିରେ ଅଯୋଗ୍ୟ ଥିଲେ, ଅନେକ ଲୋକ ମଧ୍ୟ ସେଥିରେ ତାଙ୍କର, ଯାହାଫଳରେ କି 6 ଲକ୍ଷ ଲୋକ ଅଛନ୍ତି, ସେମାନଙ୍କୁ ମଧ୍ୟ ରେସନ କାର୍ଡ ଦେବାର ବ୍ୟବସ୍ଥା ଆମ ସରକାର ଏବେ କରିବା ପାଇଁ ଯାଉଛନ୍ତି। ଏଣୁ ମୁଁ ନିଶ୍ଚିତ ଭାବରେ କହିବା ପାଇଁ ଚାହୁଁଛି ଯେ ଆଜି ଏଭଳି ଏକ ବ୍ୟବସ୍ଥା, ପଞ୍ଚାୟତରାଜ ଶାସନ ବ୍ୟବସ୍ଥା, ଏବଂ ସେଥିପାଇଁ ଇଏ ପଞ୍ଚାୟତରାଜ ଦିବସ ଅବସରରେ ଆଜି ଆମେ ଲୋକଙ୍କ ପାଖକୁ ଯାଉଛୁ ଏବଂ ଲୋକଙ୍କର ସମସ୍ୟା ଶୁଣୁଛୁ। ଗତ ସୋମବାର ଦିନ ମୁଖ୍ୟମନ୍ତ୍ରୀ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ସମ୍ବଲପୁରକୁ ଯାଇଥିଲୁ। ସରକାର ନିଜେ ଭୁବନେଶ୍ୱରରେ ଯେଉଁ ଜନଶୁଣାଣି ହୁଏ, ତାକୁ ଆମେ ଗ୍ରାମାଞ୍ଚଳକୁ ଯାଇ ସମ୍ବଲପୁରରେ ତାର ଜନଶୁଣାଣି କରେଇଥିଲୁ। 10 ଜଣରୁ ଉର୍ଦ୍ଧ୍ୱ ମନ୍ତ୍ରୀ ସେଠି ଯାଇ, ଅଧିକାରୀମାନେ ଯାଇ ଆମେ ଲୋକଙ୍କର ହାରି ଗୁହାରି ଶୁଣିବା, ଇଏ କାର୍ଯ୍ୟକ୍ରମ ଆମେ କରାଇ ଆଜି ଲୋକଙ୍କର ସୁଖ ଦୁଃଖ ବୁଝିବା, ଲୋକମାନଙ୍କୁ ସିଧାସଳଖ ଭାବରେ ଯୋଡ଼ି ହେବାରେ ଆଜି ସରକାର ଆଜି ନିଜେ ଇଏ କାମଟି ତଳକୁ ଯାଇ କରୁଛନ୍ତି।
ସୋମନାଥ ସେଠୀ, ନୂଆଗାଁ ଗ୍ରାମ।
ପ୍ରଭାସିନୀ ମହାପାତ୍ର, ନୂଆଗାଁ ଜିପି, ପ୍ରଭାସିନୀ ମହାପାତ୍ର। ତାପରେ ରେଡି ଥାନ୍ତୁ ସୋମନାଥ ସେଠୀ। ସୋମନାଥ ସେଠୀ ନେଇ ସାରିଛନ୍ତି। ରିଙ୍କିନା ବେହେରା, ଉରାଡ଼, ଉରାଡ଼ ଜିପି, ରିଙ୍କିନା ବେହେରା। ପ୍ରଭାସିନୀ ମହାପାତ୍ର, ନୂଆଗାଁ ଜିପି, ପ୍ରଭାସିନୀ ମହାପାତ୍ର। ତାପରେ ରେଡି ଥାନ୍ତୁ ସୋମନାଥ ସେଠୀ। ସୋମନାଥ ସେଠୀ ନେଇ ସାରିଛନ୍ତି। ରିଙ୍କିନା ବେହେରା, ଉରାଡ଼, ଉରାଡ଼ ଜିପି, ରିଙ୍କିନା ବେହେରା।